ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣମାନଙ୍କୁ ପୁଣି ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି କୁକିଂ ଚ୍ୟାନେଲ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆମେ ଆଜି କରିବା ପାହାଳ ରସଗୋଲା, ଯାହାକି ଆମର ବହୁତ ଫେଭରାଇଟ୍ ସମସ୍ତଙ୍କର ଆଉ ଓଡ଼ିଶାର ବି ପ୍ରସିଦ୍ଧ ପାହାଳ ରସଗୋଲା କରିବା ଆମେ ଆଜି ଘରେ ତିଆରି। ଏଇଠି ଦେଖନ୍ତୁ, ମୁଁ ଏଠି ସେଥିପାଇଁ ନେଇଯାଇଛି ଛେନା, ଏଠି ମୁଁ ନେଇଯାଇଛି ଚିନି। ଆମେ ଚାଲନ୍ତୁ ଫାଷ୍ଟ ଛେନାକୁ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ମୁଁ ଏଇଠି ନେଇଛି ଅଧ କିଲୋ ଛେନା। ଆକୁ ମୁଁ ଦେଖନ୍ତୁ, ମୁଁ ଷ୍ଟ୍ରେନର୍ ସାହାଯ୍ୟରେ ମୁଁ ଆକୁ 2-3 ଘଣ୍ଟା ହେଲା ଷ୍ଟ୍ରେନର୍ରେ ରଖିକି ପାଣି ଭଲସେ ସୁପ୍ କରିଯାଇଛି। ଇଏ ଦେଖିପାରୁଥିବେ, ଦେଖନ୍ତୁ କେତେ ଶୁଖା ଶୁଖା ଆମର ଛେନା ହେଇଛି। ଛେନା ଯେତେ ଭଲ ଭାବରେ ପାଣି ସୁପ୍ କରିବ, ସେତେ ଆମର ଭଲ ହେବ ରସଗୋଲାଟା। ନହେଲେ ପାଣିଆ ହେଲେ ଠିକ୍ସେ ଆମର ଆକାର ଆସିବନି ରସଗୋଲାର। ଚାଲନ୍ତୁ, ଆମେ ଏବେ ଛେନାକୁ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଆମର ଏପଟେ ଛେନା ଚକଟିଲା ଭିତରେ ମୁଁ ଏପଟେ ଗ୍ୟାସ୍ ଅନ୍ କରିନେଇଛି ଆଉ କଢ଼େଇ ବସେଇ ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋରେ ରଖିବେ। ଆମେ ଏଠି ଚିନି ଦେବା କଲର୍ ପାଇଁ। ପାହାଳ ରସଗୋଲାଟା ଯେମିତି କଲର୍ ଆସିଥାଏ, ଆମେ ସେମିତି କଲର୍ ହିଁ କରିବା। ଏଠି ଗ୍ୟାସ୍ ଫ୍ଲେମ୍ ସ୍ଲୋ ରଖିଛି ଆଉ ମୁଁ ଏଠି 2ରୁ 3 ଚାମଚ ଖଣ୍ଡେ ଚିନି ନେଇଯିବି କଲର୍ ପାଇଁ। ଜମା ବି ଗ୍ୟାସ୍ ହାଇ କରିବେନି। ଚିନି ମେଲ୍ଟ ହେଇକି ନାଲି ହେଲା ଯାଏଁ ଆମେ ତାକୁ କଲର୍ କରିବା। ଦେଖନ୍ତୁ, ମୁଁ ଏଠି କଲର୍ ପାଇଁ ଚିନି ନେଇଯାଇଛି, 2 ବଡ଼ ଚାମଚ ନେଇଯାଇଛି ଚିନି। ଆମେ ଏମିତି ଘାଣ୍ଟି ନେବା। ମେଲ୍ଟ ହେଲା ଯାଏଁ ଆମେ ଏମିତି ଘାଣ୍ଟୁଥିବା ଚିନିକି, ନହେଲେ ଇଏ ଲାଗିଯିବ। ଦେଖିପାରୁଥିବେ, ଚିନି ଆମର ମେଲ୍ଟ ହେବାକୁ ଲାଗିଲାଣି। ଦେଖନ୍ତୁ, ଚିନି ଆମର ଏଠି ମେଲ୍ଟ ହେଇକି ଏମିତି ଆସିଲାଣି। ଆହୁରି ନାଲି ହେଲା ପର୍ଯ୍ୟନ୍ତ ଆମେ ମେଲ୍ଟ କରିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ଚିନି ମେଲ୍ଟ ହେଇକି କେତେ ସୁନ୍ଦର କଲର୍ ପଳେଇ ଆସିଲାଣି। ଆମେ ଏବେ ପାଣି ଦେଇଦେବା ଏଥିରେ। ଆମର ଯେମିତି ସବୁ ଛେନା ବଲ୍ ଗୁଡ଼ାକ ବୁଡ଼ିକି ରହିପାରୁଥିବ ପାଣିରେ, ଆମେ ସେଇ ଅନୁସାରେ ପାଣି ଦେବା। ପାଣିଟାକୁ ଏବେ ଭଲ ଭାବରେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତା ଭିତରେ ଆମେ ଏଠି ଛେନାକୁ ଯେଉଁ ନେଇଛେ, ଛେନାକୁ ଭଲ ଭାବରେ ଚକଡ଼ି ନେବା। ଦେଖନ୍ତୁ, ମୁଁ ଏମିତି ଭାବରେ ଛେନାକୁ ଚକଡ଼ି ନେଇଯାଉଛି। ଏମିତି ପାପୁଲି ସାହାଯ୍ୟରେ ଆପଣମାନେ ଭଲସେ ଛେନାକୁ ଚକଡ଼ି ନେବା। ଆମେ 5 ମିନିଟ୍ ପର୍ଯ୍ୟନ୍ତ ଛେନାକୁ ଭଲ ଭାବରେ ଚକଡ଼ି ନେବା। ଯେତେ ଭଲ ଚକଡ଼ିବା, ସେତେ ଆମର ଛେନା ରସଗୋଲାଟା ଭଲ ହେବ, ଚିକଣ ହେବ। ଦେଖନ୍ତୁ, ଆମେ ପାଣିଟା ଫୁଟିବା ପାଇଁ ଛାଡ଼ି ଦେଇଛି। ଆମେ ଏବେ ଏଥିରେ ଚିନି ଯେଉଁ ନେଇଥିଲେ, ଚିନି ବି ପକାଇ ନେବା। ଶିରାଟା ଆମର ପ୍ରସ୍ତୁତ ହେଇଯିବ। ଆମେ ଆକୁ ଏବେ ଦେବା, ଫୁଟିବା ପାଇଁ ଛାଡ଼ିଦେବା ପାଣିଟାକୁ ଭଲ ଭାବରେ। ଏପଟେ ଦେଖନ୍ତୁ, ମୁଁ ଛେନାଟାକୁ 5 ମିନିଟ୍ ହେଲା ଚକଟି ନେଇଯାଇଛି। ମୁଁ ଏଥିରେ ଦେଇଦେବି 2 ଚାମଚ ମଇଦା ଦେବି। ମଇଦା ଦେବା ପାଇଁ ଜମା ବି ଭୁଲିବେନି। ମଇଦା ନଦେଲେ କ'ଣ ହେବ, ଫାଷ୍ଟ ଗରମରେ ତ ବହୁତ ହାଲକା ହେବ, ନରମ ହେବ ରସଗୋଲା, ଥଣ୍ଡା ହେଲା ପରେ ବହୁତ ଟାଣ ହେଇଯିବ। ସେଥିପାଇଁ ମୁଁ ଏଠି ଅଧ କିଲୋ ଛେନାରେ ମୁଁ 2 ଚାମଚ ନେଇଯାଇଛି ମଇଦା। ଆମେ ଏବେ ମଇଦାକୁ 1ରୁ 2 ମିନିଟ୍ ଯାଏଁ ଭଲ ଭାବରେ ମିଶାଇ ନେବା ଛେନା ସହିତ। ଦେଖନ୍ତୁ, ପାଣିଟା ଏବେ ଭଲସେ, ଆମେ ଯେହେତୁ ଚିନି ପକେଇଛେ, ମଝିରେ ମଝିରେ ଘାଣ୍ଟି ନେଉଥିବା, ନହେଲେ ଚିନିଟା ଲାଗିଯିବ। ମେଲ୍ଟ ହେଲା ପର୍ଯ୍ୟନ୍ତ ଚିନି ଆମେ ମଝିରେ ମଝିରେ ଘାଣ୍ଟୁଥିବା। ଏପଟେ ଦେଖନ୍ତୁ, ମଇଦା ପକେଇକି ମୁଁ ଭଲ ଭାବରେ ଛେନାଟାକୁ ଆଉଥରେ ଚକଟି ନେଇଯାଇଛି। 5 ମିନିଟ୍ ଚକଟିବେ, ଆଉ ଅଧିକା ଚକଟିଲେ ଆମର ରସଗୋଲାଟା ଟାଣ ହେବ। ସେଥିପାଇଁ ମୁଁ 5 ମିନିଟ୍ ଚକଟିଛି। ଏଠି ମୁଁ ନେଇଯାଇଛି ଛେନା। ଆମେ ଏମିତି ଛୋଟ ଛୋଟ ବଲ୍ କରିକି ଆକୁ ଏବେ ଦୁଇ ହାତର ପାପୁଲି ସାହାଯ୍ୟରେ ଆମେ ଚିକଣ କରିନେବା। ଆପଣ ବଡ଼ ଯଦି ଚାହୁଁଥିବେ, ବଡ଼ କରିପାରିବେ ରସଗୋଲା ଆକାର। ଆମେ ଯେତିକି ସାଇଜ୍ ନେବା, ଛେନା ପାଣିରେ ପଡ଼ିଲା ପରେ ତା'ର ଡବଲ୍ ହେଇଯିବ। ତା ଅନୁସାରେ ଆପଣମାନେ ଆପଣଙ୍କର ଇଚ୍ଛା ଅନୁସାରେ କରିବେ ରସଗୋଲାର ଆକାର। ମୁଁ ଏଠି ଏତିକି ସାଇଜ୍ରେ ନେଇଯାଇଛି ବଲ୍ ଗୁଡ଼ାକ। ସବୁ ବଲ୍ ଗୁଡ଼ାକ ମୁଁ ଏମିତି ରଖିନେବି। ତାପରେ ଦୁଇ ହାତର ପାପୁଲି ସାହାଯ୍ୟରେ ମୁଁ ଆକୁ ଚିକଣ କରିନେବି।
ପାଣି ଆମର ଭଲସେ ଫୁଟିଲା ପରେ ଆମେ ଛେନା ବଲ୍ ଗୁଡ଼ାକ ପକାଇବା। ମୁଁ ଛେନା ବଲ୍ ଗୁଡ଼ାକ ଭଲ ଭାବରେ ଚିକଣ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପାଣି ଆମର ଏବେ ଭଲ ଭାବରେ ଫୁଟିଗଲାଣି। ଆମେ ଏବେ ମୁଁ ଏତିକି ପାଣି ଫୁଟିଲା ଭିତରେ ମୁଁ ଏତିକି ରସଗୋଲା ପୁରା ଚିକଣ କରିକି ହାତରେ ଦେଖନ୍ତୁ, ଟିକେ ବି କ୍ରାକ୍ ନାହିଁ ଏଥିରେ, ଦେଖିପାରୁଥିବେ। ପାଣି ଏବେ ଫୁଟି ଯାଇଛି। ମୁଁ ଏବେ ଯେତିକି କରିଛି ରସଗୋଲା, ସେତିକି ମୁଁ ଏବେ ପକାଇ ନେବି ପାଣିରେ। ଏକାବେଳେ ପକାଇଲେ ପାଣି ଥଣ୍ଡା ହେଇଯିବ, ରସଗୋଲା ଆମର ଭଲସେ ଫୁଟିବନି, ଟାଣ ହେଇଯିବ ଭଲସେ ନ ଫୁଟିଲେ। ତେଣୁକରି ମୁଁ ଯେତିକି ଏବେ କରିଛି, ମୁଁ ଆଗ ଦେଇଦେବି, ପାଣିରେ ଛାଡ଼ିଦେବି, ଫୁଟିଥିବ, ତାପରେ ମୁଁ ଏଗୁଡ଼ାକ ସବୁ ପକାଇ ନେବି କରିସାରିକି ଭଲ ଭାବରେ ଚିକଣ। ଦେଖନ୍ତୁ, ଏଠି ମୁଁ ସବୁ ଛେନା ବଲ୍ ଗୁଡ଼ାକ ଚିକଣ କରିକି ପାଣିରେ ଶିରାରେ ବା ପକାଇ ନେଇଛି। ଏପଟେ ଦେଖନ୍ତୁ, ଫାଷ୍ଟ ମୁଁ ଯେଉଁ ବଲ୍ ଗୁଡ଼ାକ ପକାଇଥିଲି ତାର ଆକାରରେ ଟିକେ ଚେଞ୍ଜ ଆସିଲାଣି। ଦେଖନ୍ତୁ, ଏ ଭଲ ଭାବରେ ଫୁଟୁଛି। ଆମେ ଆକୁ ଏବେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବା, ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଭଲ ଭାବରେ ରସଗୋଲାଟା ବି ଆମର ସିଝିଯିବ। 15-20 ମିନିଟ୍ ପର୍ଯ୍ୟନ୍ତ ଜମା ବି ଆମେ ଘୋଡ଼ା କାଢ଼ିବାନି କି ଗ୍ୟାସ୍ର ଫ୍ଲେମ୍ ସ୍ଲୋ ବି କରିବାନି, ପୁରା ହାଇ ଆଞ୍ଚରେ ରଖିବା। 15-20 ମିନିଟ୍ ପରେ ତାପରେ ଦେଖିବା। ଚାଲନ୍ତୁ, ଘୋଡ଼େଇ ନେଇକି ଦେଖିଛି। ଆମର ତ ଏବେ 15-20 ମିନିଟ୍ ହେଇଗଲାଣି କଭର୍ କରିବାର। ଚାଲନ୍ତୁ ଦେଖିବା କେମିତି ହେଇଛି ଆମର ରସଗୋଲା। ୱାଓ, ଦେଖିପାରୁଥିବେ କେତେ ସୁନ୍ଦର ଫୁଲିକି ଉପରକୁ ଉଠି ଆସିଲାଣି ରସଗୋଲା ଗୁଡ଼ାକ ଆମର। ଦେଖିପାରୁଥିବେ, କଲର୍ ବି ଚେଞ୍ଜ, ଆକାର ବି ଚେଞ୍ଜ ହେଇଗଲାଣି। ଆକୁ ଆମେ ଭଲ ଭାବରେ ଏମିତି ଟିକେ ଲେଉଟେଇ ଦେବା। ଇଏ ଆହୁରି କଲର୍ ଆମର ଅଧା ଅଧି ପଳେଇ ଆସିଲାଣି, ଆହୁରି କଲର୍ ଆସିବ ପୁରା ପାହାଳ ରସଗୋଲା ଭଳି। ଆମେ ଆଉ 5 ମିନିଟ୍ ଖଣ୍ଡେ ଘୋଡ଼େଇ ନେବା। ଦେଖନ୍ତୁ, ଆମର ଏବେ 5 ମିନିଟ୍ ହେଇଗଲାଣି। ଘୋଡ଼ା କାଢ଼ିକି ଦେଖିବା ଆମର କେମିତି ହେଇଛି ରସଗୋଲା ଗୁଡ଼ାକ। ଦେଖନ୍ତୁ, କଲର୍ ତ ଚେଞ୍ଜ ହେଇଯାଇଛି। ଆମେ ଏବେ ନ ଘୋଡ଼େଇକି ଏମିତି ଖୋଲାରେ ଆଉ 5ରୁ 10 ମିନିଟ୍ ଆମେ ଶିରାଟା ଆଉ ଟିକେ ବହଳିଆ ହେଲା ପର୍ଯ୍ୟନ୍ତ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି କଲର୍ ପୁରା ପଳେଇ ଆସିଲାଣି ପାହାଳ ରସଗୋଲାର। ଏଠି ଶିରାଟା ବି ବହଳିଆ ହେଇଗଲାଣି। ମୁଁ ଏଠି ଗୁଜୁରାତି 3-4ଟା ଟିକେ ଗୁଣ୍ଡ କରିକି ନେଇଯାଇଛି। ଏବେ ଆମେ ଗୁଜୁରାତିକି ଦେଇଦେବା। ଗୁଜୁରାତିଟା ଫାଷ୍ଟରୁ ପକାଇଲେ ତାର ଫ୍ଲେଭରଟା ଉଡ଼ିଯାଏ, ସେଥିପାଇଁ ଲାଷ୍ଟରେ ପକାଇଲେ ଭଲ ସେ ଫ୍ଲେଭରଟା। ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା। ଦେଖିପାରୁଥିବେ କେତେ ସୁନ୍ଦର ରସଗୋଲା ଆମର ରେଡ଼ି ହେଇଯାଇଛି। ଚାଲନ୍ତୁ, ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ଆମର କେତେ ସୁନ୍ଦର ରସଗୋଲା ରେଡ଼ି ହେଇଯାଇଛି, ପାହାଳ ରସଗୋଲା। ଯଦି ମୋ ଭିଡ଼ିଓଟାକୁ ଆପଣମାନଙ୍କୁ ଭଲ ଲାଗୁଛି ମୋ ଭିଡ଼ିଓଟି, ତାହେଲେ ପ୍ଲିଜ୍ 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 ରିଲେଟିଭ୍ ମାନଙ୍କ ସାଙ୍ଗରେ, ଫ୍ରେଣ୍ଡମାନଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ସେୟାର କରନ୍ତୁ ଆଉ ବହୁତ ମାତ୍ରାରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆମର ଏଠି ରେଡ଼ି ହେଇଯାଇଛି ବହୁତ ସ୍ପଞ୍ଜି ରସଗୋଲା। ଆପଣମାନେ ନିଶ୍ଚିତ ଭାବରେ ଘରେ ଥରେ ଟ୍ରାଏ କରନ୍ତୁ ଆଉ ଠିକ୍ ପ୍ରୋସେସ୍ରେ କଲେ ବହୁତ ଇଜି ଆମର ରସଗୋଲା ତିଆରି ହେଇଯିବ। ବହୁତ ସହଜ ଏଇଟା କରିବା ପାଇଁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମୋ ରସଗୋଲା କେମିତି ସ୍ପଞ୍ଜି ହେଇଛି। ଥଣ୍ଡା ହେଲା ପରେ ଖାଇବେ, ବହୁତ ଟେଷ୍ଟ ଲାଗିବ। ଦେଖିପାରୁଥିବେ କେତେ ନରମ ପୁରା ହେଇଛି। କଲର୍ଟା ବି ଆପଣମାନଙ୍କୁ ଦେଖେଇ ଦେଉଛି କଟ୍ କରିକି। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ବି ପଳେଇ ଆସିଛି। ଦେଖନ୍ତୁ, ପୁରା ମାର୍କେଟ ପରି ପାହାଳ ରସଗୋଲା ଭଳି ପୁରା ପରଫେକ୍ଟ ପୁରା ହେଇଛି ଆମର ଏଠି ରସଗୋଲାଟା। ଏଇଠି ମୁଁ ମୋର ଭିଡ଼ିଓଟାକୁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର,